ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରୋଜାଲିନ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଆଉ ଏକ ନ୍ୟୁ ବ୍ଲଗକୁ। ଆପଣମାନେ ଖୁଦୁରୁକୁଣୀର ପାର୍ଟ 1 ଦେଖିଥିଲେ, ଇଏ ହେଉଛି ଆମର ସେକେଣ୍ଡ ପାର୍ଟ। ଏବେ ମାଙ୍କ ପାଇଁ ଆମର ପ୍ରସାଦ ବନୁଛି, ମାନେ ଆମର ସୁଜି କାକରା ହେଉଛି। କାରଣ ପିଠାରେ ମାଙ୍କୁ ପୂଜା କରିବା ଦରକାର। କିଛି ବି ପିଠା ଆପଣ କରିପାରିବେ, ଏମିତି କିଛି ନାହିଁ। ତ ଆମେ ସୁଜି କାକରା କରୁଛୁ ଆଜି, ଦେଖନ୍ତୁ। ମୁଁ ଏପଟେ ହଁ, ମୁଁ first
ଆଜି ଫାର୍ଷ୍ଟ ଟାଇମ୍ ରୋଜାଲିନ କରୁଛନ୍ତି ସୁଜି କାକରା।
ଜନ୍ତି ଏକୁଟିଆ ଜନ୍ତି।
ଜେଜିମା ଗୋଡ଼ ଭଲ ଥିଲା ବେଳେ ସିଏ କରୁଥିଲା, ବୋଉ କରୁଥିଲେ। ବୋଉ ତ ଗାଁରେ ଅଛି। ଫାର୍ଷ୍ଟ ଟାଇମ୍ ଜନ୍ତାଣ ବନେଇଛନ୍ତି। ଖାଇଲେ ଜଣା ପଡିବ ଟେଷ୍ଟ। ଆଖିକି ତ ସବୁ ଏକା ଭଳିଆ ଦେଖାଯାଉଛି।
ଯାହା ହେଇଥିବ ହେଇଥିବ, ଫାର୍ଷ୍ଟ ଟାଇମ୍ ଆଉ।
ୟା କଣ ସାତ ପ୍ରକାର ଭେରାଇଟିର ଗଢା ହେଇଛି ନା କଣ?
ଚଳେଇଦବ। ହଁ, ଦେଖ ସବୁ କେମିତିଆ ଗଢିଛି ମୁଁ। ମୋଦକ, ମଣ୍ଡା ତିନିଟା ଛାଞ୍ଚରେ ଆଉ ଦିଟା ହାତରେ।
ତିନିଟା ଛାଞ୍ଚରେ, ବାକି ଚାରିଟା ହାତରେ ଆଉ। ଅଲଗା ଅଲଗା ସେପ୍ ର ସବୁ ଦିଆହେଇଛି ପିଠାକୁ।
ସାତଟା ପିଠା କରାହେଇଛି, ସାତଟା ସେପର।
ଏପଟରେ ସେ ପିଠା ଗଢୁଛନ୍ତି ଆଉ ଏପଟରେ ମୋର ଦାୟିତ୍ୱ ପଡିଯାଇଛି ଛଣାଛଣି ଦାୟିତ୍ୱ, କାରଣ ବାପା ବୋଉ ଗାଁରେ ଆଉ ଜେଜେମା ତ କିଛି କରିପାରିବନି।
ସେମିତି କିଛି ନାହିଁ।
ଏପଟେ ତେଲ ଗରମ ହେଇଗଲାଣି, ପିଠା ରେଡି।
ହୁଁ, ଏଇଠି।
ମୁଁ ଆଗରୁ ବହୁତ ଥର ଛଣାଛଣି କରିଛି, କିନ୍ତୁ ରୋଜାଲିନ ଆଜି ଫାର୍ଷ୍ଟ ଟାଇମ୍ ପାଇଁ କାକରା ଜନ୍ତିଛନ୍ତି। ଆଗରୁ ବହୁତ ଥର ଗଢିଛ ନା କଣ?
ହୁଁ।
କିନ୍ତୁ ଜନ୍ତାଣ ଫାର୍ଷ୍ଟ ଟାଇମ୍ ବନେଇଛୁ।
ଦେଖନ୍ତୁ, ମତେ ଉଠେଇ ଦେଇକି କହିଲେ ଉଠୁ, ମୁଁ ଗରମରେ ଛାଣି ପାରିବିନି, ମୁଁ ବରଂ ଯାଇ ବେଲା ବେଲି କାମ କରୁଛି, ତୁ ଯାଇକି ଛାଣେ। କରି ଆସୁଛି।
ହୁଁ, ମତେ କୋଉ କାମ ଜଣା ନା।
ଦେଖନ୍ତୁ, ବସିକି ପିଠା କଲେଣି। ମୋର ପ୍ରଥମ ଭାରି ଠାକୁରଙ୍କ ପାଇଁ ଦେଖନ୍ତୁ ମୁଁ ବାହାର କରି ନେଇଛି। ୱାଓ, କେତେ ସୁନ୍ଦର ପିଠା ହେଇଛି।
ମୁଁ ଛାଣିଛି, ଆଉ ମୋର କଣ କହୁଛ?
ହୁଁ, ମୁଁ ତ ସବୁ କରିଛି, ବନେଇଛି। ମୁଁ ଅଧାରୁ ଆସିକି ବି ଛାଣିଛି, ତମେ କହିଲ ମତେ ଗରମ ହଉଛି ବୋଲି। ଦେଖନ୍ତୁ, ଫାର୍ଷ୍ଟ ଟାଇମ୍ ଆଜି ମୁଁ ପିଠା ବନେଇଛି, ମତେ ସିରିୟସଲି ବହୁତ ଖୁସି ଲାଗୁଛି।
ପିଠା ବନେଇଛ ମାନେ ମେନ୍ ଯନ୍ତଣୀ ଆଜି ଫାର୍ଷ୍ଟ ଟାଇମ୍। ବାକି ପିଠା ତ ବହୁତ ଥର ବନା।
ପିଠା କରିଛି ଆଜି, ଆକ୍ଚୁଆଲି ପୁରା ଫାଷ୍ଟରୁ ଲାଷ୍ଟ ଯାଏଁ କରିଛି। ଆଜି ମାଙ୍କ ପାଇଁ ମୁଁ ଏତେ ମାନେ ଭକ୍ତିର ସହିତ କରିଛି, ସେ ଯାହା ବି ଟେଷ୍ଟ ଲାଗୁନା କାହିଁକି। ଚାଖିକି କହିବ ପଛରେ ପୂଜା ସଇଲେ ଏଁ?
ହୁଁ।
ଜୟ ମା ମଙ୍ଗଳା। କେମିତି ଲାଗିଲା ଆମର ଡେକୋରେସନ, ନିହାତି ଆପଣ କମେଣ୍ଟ ମାଧ୍ୟମରେ ଜଣେଇବେ। ଦେଖନ୍ତୁ କେତେ ସୁନ୍ଦର ମାଙ୍କୁ ଆମେ ସଜାଇ ନେଇଛୁ। ଧୂପ ଦୀପ ବର୍ତ୍ତମାନ ଦେଇ ସାରିଲୁଣି। ବର୍ତ୍ତମାନ ଚାଲନ୍ତୁ ବହି ପଢିବା। ଜୟ ମା ମଙ୍ଗଳା। ବର୍ତ୍ତମାନ ବହି ପଢିବା ଆମ ତପୋଇ ଖୁଦୁରୁକୁଣୀ ଓଷା ଗୀତ। ଏଥିରେ ତପୋଇଙ୍କ ବିଷୟରେ ଆପଣମାନେ ଜାଣିଥିବେ। ଖୁଦୁରୁକୁଣୀ ଓଷାରେ ଆମର ମା ତପୋଇଙ୍କ ବିଷୟରେ କୁହାଯାଇଛି। ଖୁଦୁରୁକୁଣୀ ଓଷା ବହିରେ ଆମର 5ଟା ଅଧ୍ୟାୟ ଅଛି। ମଝିରେ ଆମର ଯେତେବେଳେ ଆସିବ ବୋଇତ ବନ୍ଦାଣ, ସେତେବେଳେ ଆମେ ବୋଇତ ବନ୍ଦେଇବାକୁ ଯିବା। ଦେଖିବେ ଆପଣମାନେ ସେତେବେଳେ କେମିତି ବୋଇତ ବନ୍ଦାଣ ହଉଛି। ତ ବର୍ତ୍ତମାନ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଖୁଦୁରୁକୁଣୀ ବହି। ଜୟ ମା। ପ୍ରଥମ ଅଧ୍ୟାୟ।
ବନ୍ଦଇ ଦେବ ଜଗନ୍ନାଥ କମଳା ଦେବୀର ସଙ୍ଗାତ, ଲକ୍ଷ୍ମୀ ଦେବୀର ପ୍ରାଣନାହା ଶୋଭିତ ଶଙ୍ଖ ଚକ୍ରବାହା, ଅଶେଷ ବ୍ରହ୍ମାଣ୍ଡ ଠାକୁର ବିଜୟ ଦ୍ୱାରକା ନଗର। ଧନ୍ୟ ସେ ଦ୍ୱାରକା ମହିମା ନିର୍ମାଣ କଲା ବିଶ୍ୱକର୍ମା। 18 ବଂଶ ଲୋକ ଯହିଁ ଅଛନ୍ତି ପ୍ରଭୁ ସଙ୍ଗେ ରହି। ସମସ୍ତେ ବିଷ୍ଣୁର କୁଟୁମ୍ବ ସକଳ ସମ୍ପଦ ଆରମ୍ଭ। ଅର୍ଜିଲେ ବହୁ ସୁତ ସୁତ ଏମନ୍ତ କୁଟୁମ୍ବ। ସଙ୍ଗତେ ଘେନି ତପୋଇ ଆସନ୍ତୁ ବୋଇତ ବନ୍ଦାଇ ବୋଲି ହୁଟି। ତକ୍ଷଣେ ଲୋକ ଧାଇଁ ଗଲେ ବୋଲି ହୁଟି। ଦେବତା ଛନ୍ତି ମଙ୍ଗ କୋଣେ ବନ୍ଦାଅ ଯାଇ ଜଣେ ଜଣେ ବୋଲି ହୁଟି। ପ୍ରଥମେ ବଡ଼ ବୋହୂ ଗଲା ବୋଲି ହୁଟି। କୋଣେ ଦେବତା ବନ୍ଦାଇଲା ଛୁରୀରେ ତପୋଇ ବାଳି ବୋଲି ହୁଟି। କାଟିଲା ନାକର ବଉଳି ବୋଲି ହୁଟି। ନାକୋଇ ହୋଇ ପଳାଇଲା ତା ପଛେ ଅରେକ ଆଇଲା ବୋଲି ହୁଟି। ନୀଳେନ୍ଦ୍ରୀ ନାମେ ସାନ ବୋହୂ ତପୋଇର ପ୍ରିୟ ସେହୁ ବୋଲି ହୁଟି। ସମସ୍ତେ ପଛ ସେ ଆଇଲା ସେ ବୋହୂ ପଛେ ବନ୍ଦାଇଲା ବୋଲି ହୁଟି। ସାନ ବୋହୂକୁ ଦେଖି ବାଳି ବୋଲି ହୁଟି। ହସ୍ତରୁ ପକାଇଲା ଛୁରୀ କଣ୍ଠୁ କାଢିଲା ରତ୍ନମାଳି ବୋଲି ହୁଟି। ବୋହୂ ବେକରେ ଦେଲା ବାଳି ବୋଲି ହୁଟି। ବର୍ତ୍ତମାନ ବୋଇତ ବନ୍ଦେଇବା। ବୋଇତ ବନ୍ଦାଣ ଆସିଗଲା। ଦେଖିଲେ ତ, ମାନେ ଛଅ ମାନେ ବୋହୂଙ୍କୁ, ମାନେ ଛଅ ଭାଉଜଙ୍କୁ ପୁରା ତାଙ୍କ ନାକ କାଟିଦେଲେ। ସମସ୍ତେ ତାଙ୍କୁ କଷ୍ଟ ଦେଇଥିଲେ ବୋଲି ଭାଉଜଙ୍କଠୁ ପ୍ରତିଶୋଧ ନେଇଗଲେ ମା ତପୋଇ। ବର୍ତ୍ତମାନ ବୋହୂଙ୍କୁ ବହୁତ, ମାନେ ସାନ ଭାଉଜଙ୍କୁ ବହୁତ ସେ ଭଲ ପାଉଥିଲେ। ବର୍ତ୍ତମାନ ଚାଲନ୍ତୁ ବୋଇତ ବନ୍ଦେଇବା।
ରତ୍ନର କଣ ଦେଲେ?
ରତ୍ନହାର ବାଳି କାଢିଲେ।
ରତ୍ନର ବାଳି ନା?
ଓକେ, ଚାଲନ୍ତୁ ବୋଇତ ବନ୍ଦେଇବା। ବୋଇତ ବନ୍ଦାଣ ଏନୁକା ଝୁଣା ମରା ହବ।
ତାପରେ ଆସିଲେ ପୁଣି।
ପୁଣି ତାପରେ ଅଧାରୁ ପୁଣି ପଢା ହବ।
ବହି ଯେତିକିରେ ଅଟକିଛି ସେ କେତେ ବାଟ ଗଲାଣି ବହି?
ଲାଷ୍ଟ।
କେତେ ନମ୍ବର ଅଧ୍ୟାୟ?
ବର୍ତ୍ତମାନ ଇଏ ତୃତୀୟ ଅଧ୍ୟାୟ ଚାଲିଛି। ତୃତୀୟ ଅଧ୍ୟାୟରେ ଆମର ପଡେ ବୋଇତ ବନ୍ଦାଣ।
ତାପରେ ପଞ୍ଚମ ଅଧ୍ୟାୟ ସରିଲେ ତାପରେ ଭୋଗ ଲାଗିବ, ତାପରେ ପୁଣି ପେଟ ପୂଜା।
ସରିବ ଆଉ। ପେଟ ପୂଜା କୁଆଡେ, ଆହୁରି ବାକି ଅଛି। ଆହୁରି ଗୋଟେ ଜିନିଷ କରିବା।
କଣ?
କଣ ଯୋଉ ସାରୁ ପତ୍ର କଥା କହୁଥିଲ।
ଆରେ ଆରେ ଆରେ, ସେ କାଲି ଦରକାର ନା?
ହଁ, ଆଉ କାଲି ଭୋରୁ ଭୋରୁ ଠାକୁରଙ୍କୁ ବିସର୍ଜନ ହବ ନା।
ଆଚ୍ଛା, ହଉ, ଚାଲ ବୋଇତ ବନ୍ଦାଣ।
ବୋଇତ ବନ୍ଦାଣ ପାଇଁ ବୋଇତ ବନ୍ଦାଣ ପାଇଁ ଦେଖନ୍ତୁ ଖଇ ଆସିଯାଇଛି, କାରଣ ଖଇରେ ବୋଇତ ବନ୍ଦାଯାଏ, ସେଥିପାଇଁ ଖଇ ଦେଖନ୍ତୁ ରଖିନେଇଛେ।
କାର୍ଯ୍ୟକ୍ରମ ଚାଲୁ କର।
ଏବେ ଚାଲନ୍ତୁ ବୋଇତ ବନ୍ଦେଇ ନେବା। ମୋ ହଜବେଣ୍ଡ ଦେଖନ୍ତୁ କେମିତି ଆରେଞ୍ଜମେଣ୍ଟ କରିଦେଇଛନ୍ତି ବୋଇତ ବନ୍ଦେଇବା ପାଇଁ, ପୁରା ସଢେଇ ଲଗେଇ।
ଗୋଟେ ବାଉଁଶ ପୋତି ତାକୁ ମାନେ ମେଲେଇକି ଦେଖ କେମିତି ନଡିଆ ଯୋଉ ପୂଜା କରିଥିଲ କାକରା ପିଠା ଏ ସଡିଆ ସେ ନଡିଆ କାଞ୍ଚିକୁ ପୋତା ହେଇଛି ତା ଇଏ ଭିତରେ, ଖୋପ ଭିତରେ ପଡିବନି ଯେ ପାଉଁଶ ନାହିଁ, କଣ କେମିତି ତା ଦେହରେ ଦେଇକି ମାରିବ?
କୁଣ୍ଡା ଅଛି।
କୁଣ୍ଡା? ତମ ଆଡେ କୁଣ୍ଡା ଦିଅନ୍ତି କି?
ମୁଁ ଜାଣିନଥିଲି, ନାନୀ କହିଲେ ଏମିତି କରନ୍ତି। ଆମ ଆଡେ ତ କଣିକା କାଠିରେ ମାନେ ସାତଟା ଏ ଯୋଉ ଇଏ କରିକି ପାଳରେ ଇଏ କରିକି ନଡାରେ କରିକି ଗେଞ୍ଜିକି ଝୁଣା ମାରନ୍ତି।
ତମ ପାଇଁ ଦେଖ ଡବା ଝୁଣା ଆଣିଛି ସାଇକେଲ ବ୍ରାଣ୍ଡର। ତମକୁ ଦେଖ ଚୁରିବାକୁ ପଡିବ ବୋଲି ମୁଁ ପ୍ୟାକେଟ ବାଲା ଝୁଣା ନେଇକି ଆଇଛି।
ହଁ ତ, ପ୍ୟାକେଟ ବାଲା ଝୁଣା ଆଣିଛ ଦେଖ। ଏଇଟା ହଁ, ଏଇଟା ଗୋଟା ହିଁ ଅଛି।
ମାନେ ଆଉ ଚୁରିବାକୁ ପଡିବନି। ଏଁ?
ଗୁଣ୍ଡ ନାହିଁ ଦେଖୁନ।
ମୁଁ ଦେଖିକି ଆଣିଛି ଗୁଣ୍ଡ ଗୁଡାକ।
ରୁହ ଦେଖିବ, ଏରାକ ଅଧା ଅଧା ଗୁଣ୍ଡ, ଅଧା ଅଧା ଦେଖ।
ଆଚ୍ଛା।
ଏରା ଆଉ କିନ୍ତୁ ଭଲ ଝୁଣା।
ଝୁଣା ମାରିବାକୁ ପୁରା ପାଲସ ଦରକାର ନା କଣ? ସାଇକେଲ ବ୍ରାଣ୍ଡ।
ବାସି ଯାଉଛି କିନ୍ତୁ ଏରାକ ଆହୁରି ଚୁରିବାକୁ ପଡିବ ବୋଧେ।
ମାର ଦେଖି କେମିତି ହଉଛି।
ନାଇଁ, ଉଠିବନି ତ ଦେଖ।
ତମ ଏଠି କୋଉ କମ୍ପିଟିସନ ଚାଲିଛି ଯେ?
ହଁ, ଯେ ଏରା ନଷ୍ଟ ହବ ନା ବେକାର। ତମେ ଆଣିଛ ମାନେ ଭଲ ଭାବିକି ଆଣିଥିଲ କି ଗୁଣ୍ଡ ଇଏ କରିବା ପାଇଁ।
ଆରେ ସିଏ ଦୋକାନୀ ମତେ କହିଲେ କି ଆଉ ଏଇ ଡବା ଝୁଣା ନିଅ, ଏଇଟା ତମକୁ ମାନେ ଡାଇରେକ୍ଟ ମାରିପାରିବ। ମୁଁ ବି ଦେଖିଲି ପ୍ୟାକେଟ, ଜରି ପ୍ୟାକେଟ ଭିତରେ ଥିଲା ନା। ମୁଁ ବି ଦେଖିଲି ପୁରା ପାଉଡର ଭଳିଆ ଥିଲା ଗୁଣ୍ଡ ଝୁଣାଟା। ଆଉ ଭଲ ଝୁଣାଟା ବି ଦେଖ ତମେ, କିନ୍ତୁ ପୁରା ତମକୁ ପାଲସ ଝୁଣା ଥୋଡି ନା ସେ ଇଏ ବେଶିକି ଦେବେ।
ଦେଖ, ମୁଁ ଏତିକି ପାଲସ କଲି।
ହେଇଗଲା, ଛତୁଆ ଭଳିଆ ଦେଖାଯାଉଛି।
ଛତୁଆ ରହିଥିଲି, ଆଉ କରିପାରିବିନି, ଆହୁରି ଅଛି, ଏରା ଥାଉ।
ହେତେ କମାର ଅଧ ବେଲା ହେଲାଣି।
ଅଧ ବେଲା ନା ଦି ବେଲା।
ହଉ, ଆଗ ବୋଇତ ବନ୍ଦାଣ କରିଦିଅ।
ଆଗ ରେଡି କରିଦବା ୟା ଉପରେ ସବୁ ଦେଇକି କୁଣ୍ଡା।
ବେପାର ବାଣିଜ୍ୟ କରିବା ଆମର ପେସା, ଜାଣିଛ ନା ନାଇଁ?
ଆମେ
ଆମେ ହଉଛେ ମହାଜନ ତେଲି। ମାନେ ଘଣ ଟଙ୍କା ନୁହଁ, ମହାଜନ ମିନ୍ସ ବାଣିଜ୍ୟ ବ୍ୟବସାୟ କରିବା ଆମର ହଉଛି ଜୀବିକା। ତେଣୁ ଭଲ କି ବନ୍ଦା ହୁଏତ କଣ କୁଣ୍ଡା ଦେଲ?
ହୁଁ।
ଏପଟରେ ଗୀତ ଚାଲିଛି।
ସବୁଆଡେ ଆଜି ଖୁଦୁରୁକୁଣୀ ଲାଷ୍ଟ ପାଳି ସବୁ ମାନେ
ସାଉଣ୍ଡ ଫାଉଣ୍ଡ ବଜେଇକି ପୁରା ନାଚୁଛନ୍ତି। ଆମର ତ ୟୁଟ୍ୟୁବ କପିରାଇଟ୍ ପ୍ରୋବ୍ଲେମ, ଆମେ ନାଚି ପାରିବାନି। ନାଚି ପାରିବା ବଟ ଗୀତ ବଜେଇ ପାରିବାନି। ୟୁଟ୍ୟୁବରେ ଏଇଟା ଗୋଟେ ପ୍ରୋବ୍ଲେମ ନା, ଗୀତ ବଜେଇଲା ମାନେ କପିରାଇଟ୍ସ। ଆମେ ସିନା ଭିଡ଼ିଓ ବନେଇ ପାରିବୁ, ଆମେ କଣ ଗୀତ ବନେଇ ପାରିବୁ?
ଦେଖ, ମୁଁ ବାଣ ଆଣିଛି ମାରିବି ବୋଲି, ଝିରଝିରି ବାଣ। ଆଗ ପୂଜା କରିଦବା। କର୍ପୂର ଗୋଟେ ଦେଇଦବା ଯେ ଜଳିଯିବ। ଜୟ ମା ମଙ୍ଗଳା।
ମୁଁ ଦୂରେଇକି ପଳେଇଥାଏ, ଝୁଣା ମାରିବ ଜୋରରେ। ତମ ଗାଁରେ ପା ଫାଷ୍ଟ ହୁଅ କହୁଥିଲ, ମୁଁ ଦେଖିବି ଆଜି। ଜେଜେମା ଭିତରେ ବସିକି ହୁଳହୁଳି ପକଉଛି। ଜୟ ମା ମଙ୍ଗଳା।
ଦେଖ, ମୁଁ ପୁରା ଖସିକି ଅଣ୍ଟାରେ ଲୁଗା ଖସିକି ଆଜି ମାରିବି।
ରେଡି, ଦେଖି କେତେ ଜୋର।
ଜୟ ମା ମଙ୍ଗଳା।
ଆହୁରି ଦୂରେଇ ଯିବି କି? Wow, super.
ଜୟ ମା ମଙ୍ଗଳା।
ସୁପର, ସୁପର ସେ ବି ଉପର।
କହୁଥିଲା ପରା ମତେ ମାରି ଆସୁନି। ଆସ ମାରିବ ଝୁଣା ତମେ।
7 ହେଲା।
କିଏ ମାରିବେ କହିଲେ? ବାପରେ, ଦେଖ, ତମେ ତଳୁଆ କଣ ମାରୁଛ? ଉପରକୁ। ତମକୁ ମାରି ଆସୁନି।
ତୁମର ଜଳୁନି ମୋ ଭଲରେ।
ଉପରକୁ, ଉପରକୁ। ସେ ତ ସବୁ ନଷ୍ଟ କରୁଛନ୍ତି। ଆସ ଆସ ଆସ, ମୁଁ ମାରିବି, ତମେ ଆସ।
ହୁଁ, ଓଲେ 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 ତାରା ରା ରା ସେପଟରେ ଚାଲିଛି ଗୀତ।
ଦେଖିଲ କେମିତି ଝୁଣା ମାରା?
ହେଲାନି। ଜୟ ମା ମଙ୍ଗଳା, ଜୟ ମା ମଙ୍ଗଳା, ଜୟ ମା ମଙ୍ଗଳା। ମତେ ଟିକେ, ମତେ ଟିକେ।
ଲାଷ୍ଟ ମାର। କିଏ ଏମିତି ତଳୁଆ ମାରିବ, ଉପରେ ମାରିବ? ସଇଲା।
ମୋ ପାଇଁ ଆଉ ନାହିଁ।
ତମେ ହାତ ପୋଛିକି ମାରିଦିଅ। ତମେ ତ ମାରି ପାରିଲନି, ତମେ ବାଣ ମାର, ଶିଶିରି ବାଣ।
ମାରି ପାରିଲିନି କଣ? ତମେ ରଖିଥିଲେ ମୋ ପାଇଁ ତମ।
ନଥିଲା ଆଉ। ବାଣ ମାରନ୍ତି କେତେ ବାଣ, ଠୋଠା, ଝିଝିରି ବାଣ, ତାଳ ବାଣ। ତାଳ ଫୁଟକା କେବେ ଫୁଟେଇଛ କି ନାଇଁ?
ହୁଁ।
ଫୁଟେଇଛ ତାଳ ଫୁଟକା?
ହାତରେ ଥରେ ଫୁଟି ଯାଇଥିଲା, ମୁଁ ଆଉ ଫୁଟଉନି।
ଆଉ ଗୁଡି ବାଣ, ଏ ରସୁଣ ବାଣଟା ସବୁଠୁ ବଢିଆ।
ଧରିବ, ଫୋପାଡ଼ିବ।
ହଁ, ହାପି ଖୁଦୁରୁକୁଣୀ।
ଜୟ ମା ମଙ୍ଗଳା।
ମା ମଙ୍ଗଳାଙ୍କ ଆଗରେ ଆମେ ବସିକି ଜାଳୁଛୁ ଆଉ। ମତେ ଗୋଟେ ଜାଳିକି ଦିଅ, ମୁଁ ବି ଘିରି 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 ବୁଲେଇବି। ଖେଳ ଆଉ। ହୁଁ, ଧୂଆଁ ଧୂଆଁ। ହଁ।
ଜୟ ମା ମଙ୍ଗଳା, ଜୟ ମା ଖୁଦୁରୁକୁଣୀ। ତମେ ଆସିଲ କଣ?
ହୁଁ, ତମର ହେଇଗଲା?
ଜୟ।
ଖୁସ୍।
ଖାଲି ଧୂଆଁମୟ। ତମ ହାଟୁ ମୋ ହାଟ ଆହୁରି ଭଲ ହଉଥିଲା।
ଜୟ ମା ମଙ୍ଗଳା। ଲେଖିଲା ଗୋପୀନାଥ ଦାସ ଏ ତ ପୋଇ ଗୀତ ଶେଷ, କହନ୍ତି ପ୍ରଭୁ ପୀତବାସ ରୁକ୍ମିଣୀ ସତ୍ୟଭାମା ତୋଷ। ଇତି ଶ୍ରୀ ରୁକ୍ମିଣୀ ସତ୍ୟଭାମା ଉକ୍ତ ସାଧବ ପୁତ୍ର ବଧୂ ନାମ ପଞ୍ଚମ ଅଧ୍ୟାୟ ସରିଲା। ଏବେ ଫୁଲ ତୋଳା ଗୀତ। ପ୍ରଭାତରୁ ଉଠି ବାଳିକା ମାନେ ମଙ୍ଗଳା ମାତାଙ୍କୁ ସୁମରି ମନେ, ଗେଲି ମଳି ଆଉ ଚମ୍ପା ଗୌରୀ ସୁଲୋଚନା ସହ ସକାଳ ମିଳି, ଡାକ ହକା ହୋଇ ସରବେ ଗଲେ, ଆନନ୍ଦ ମନରେ ଫୁଲ ତୋଳିଲେ। ସ୍ନାନ ନିମନ୍ତେ ନଦୀକୁ ଯାଇ ସ୍ନାନ ସାରି ମନେ ମଙ୍ଗଳା ଧାଇ, ଓଦା ବସ୍ତ୍ରେ ନଦୀ କୂଳରେ ବସି ବାଲୁକା ପୂଜନ୍ତି ବାଳିକା ମିଶି। ହସ ହସ ହୋଇ ଗୃହ ଫେରିଲେ, ବସ୍ତ୍ର ପାଲଟିଣ ଫୁଲ ଗୁନ୍ଥିଲେ। ତରାଟ ମନ୍ଦାର ଅଶୋକ ଯାଇ, ରଙ୍ଗଣୀ ମାଳତୀ ସୁଷମା ଯାଇ, କାଠ ଚମ୍ପା ରଙ୍ଗବାଣ ବକୁଳ, ବିନା ସୂତ୍ରେ ଗୁନ୍ଥି ଗଜରାର ମାଳ। ସବଜୟ ଫୁଲ କନିଅରକୁ ମିଶାଇ ଗୁନ୍ଥିଲେ ଫୁଲମାଳକୁ, ସୁନା ଚାଙ୍ଗୁଡ଼ିରେ ଅତି ଯତନେ ଭୋଗ ସାମଗ୍ରୀକୁ ରଖି ସୁମନେ। ମଙ୍ଗଳାଙ୍କ ପାଶେ ସକାଳ ବାଳି ମନବାଞ୍ଛା ସର୍ବ ମନରେ କରି, ଆବୋରି ବସିଲେ ପୁର ଗହଣ, ପାଞ୍ଚ ପାଳି ଓଷା ହୋଇଲା ପୂର୍ଣ୍ଣ। ଯେ ଯାହା ମନରେ ଧାଇ ବସିଲେ ସେହି ଅନୁରୂପେ ବର ଲଭିଲେ। ହୁଳହୁଳି ଦେଇ ଆନନ୍ଦ ମନେ ଚଳିଲେ ଯେ ଯାହା ନିଜ ସଦନେ। ମଙ୍ଗଳା ମାତାଙ୍କ ପାଦ ପଦ୍ମରେ ଗୋପୀନାଥ ଚିତ୍ତ ରହୁ ନିଶ୍ଚଳେ। ଜୟ ମା ମଙ୍ଗଳା।
ଜୟ ମା ମଙ୍ଗଳା।
ଜୟ ମା ମଙ୍ଗଳା।
ସରିଲା ପୂଜା।
ଭୋଗ ପାଣି ଛଡେଇବା। ମା, ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ପିଠା କରିଛି, ଯାହା ହେଇଥିବ ମତେ କ୍ଷମା କରିବ ଭକ୍ତ।
କାକରା ପିଠା ହେଇଛି ଆଜି ମାଙ୍କ ପାଇଁ, 7 ପ୍ରକାର ସାଇଜର। ଫାର୍ଷ୍ଟ ଟାଇମ୍ ଆଜି ଜନ୍ତିଛ ନା କଣ? ଖାଇଲେ ଜଣା ପଡ଼ିବ ଟେଷ୍ଟ କଣ ହେଇଛି। ଜୟ ମା ମଙ୍ଗଳା ମା।
ବର୍ତ୍ତମାନ ଆମ ପୂଜା ସରିଯାଇଛି। ମା ବର୍ତ୍ତମାନ ଏମିତି ମାନେ ଆଜି ଏମିତି ଥିବେ, କାଲି ସକାଳୁ ମାଙ୍କ ଭସାଣି। ମାନେ ଦୁଃଖ ଲାଗୁଛି, ମାସେ ହେଲାଣି ମା ଥିଲେ, ମାନେ ବିଶ୍ୱାସ କରିବନି, ମାନେ ଲାଗୁନି କି କେତେ ଶୀଘ୍ର ମାସେ ହେଇଗଲାଣି ବୋଲି। ମାସେ ହେଇଗଲା ଆସିକି। ତ କାଲି ଭସାଣି ହବ, ତ ଏଇନା ଭୋଗ ପାଇଦିଅ। ଭୋଗ ପାଇସାରିଲା ପରେ ଆହୁରି ଗୋଟେ ବହୁତ ବଡ କାମ ଅଛି, ସେଟା କରିକି ହିଁ ଶୋଇବା, ନହେଲେ କାଲି ସକାଳୁ ସକାଳୁ ଉଠିଲେ ସେଟା କରିହବନି, ଦୁହୁରି ଭସେଇ ପାରିବାନି। ଦୁହୁରି ଭସେଇବା ପାଇଁ ବନ୍ଧା ବନ୍ଧି କରିଦବା, ତାପରେ ରଖିଦବା, ତାପରେ ଶୋଇବା। ପୁଣି ଭୋର ଉଠିଲେ ଗାଧେଇ ପାଧେଇକି ପୁଣି ଯିବା ଭସେଇବା ପାଇଁ, ବିସର୍ଜନ କରିବା ପାଇଁ।
ବିସର୍ଜନ କରିବା। ଓକେ, ଚାଲ।
ଭୋଗ ପାଇଦିଅ। ଖିଆ ପିଆ ସାରିକି ପୁଣି କାମରେ ଲାଗିଗଲି। ଆଜି ଦିନ ଯାକ ମାନେ ପୁରା ଫୁର୍ସତ ନାହିଁ। ଦୁହୁରି ବନା ହଉଛି, ମୁଁ ତ କେବେ ବନେଇନି, ଏଟା ବି ଫାର୍ଷ୍ଟ ଟାଇମ ମୋର।
ଆଗରୁ କିଏ ବନାଏ?
ଆଗରୁ ସବୁ ଆମଠୁ ଆହୁରି ବଡ ବଡ ଝିଅ ଥାନ୍ତି, ସେମାନେ ବନାନ୍ତି।
ଦୋହରି କଣ ମାନେ ସମସ୍ତେ ମିଶିକି ଗୋଟେ ବନାଅ କି?
ହଁ।
ଏଁ?
ହଁ, ଗୋଟେ ଠାକୁର ନା।
ଆଚ୍ଛା ଆଚ୍ଛା।
ଠାକୁର ଗୋଟେ ଜାଗାରେ ପୂଜା କରୁଛୁ ମାନେ ଗୋଟେ ହିଁ ବନା।
ଆଚ୍ଛା, ମୁଁ ଭାବିଲି ବୋଧେ ଜଣକା ଗୋଟେ।
ହଁ, ଏଟା ବନେଇବା ତ ସହଜ ହେଇଛି। ଏଟା ପୁଣି ଭାସିବା ଦରକାର। କାଗଜ ଏଥିପାଇଁ ଦେଇ ଦଉଛୁ, ଆଉ କଣ ଦିଅନ୍ତି, ନଡା କାଟିକି ଦିଅନ୍ତି, ଏଟା ଟିକେ ବଡ ହବା ପାଇଁ।
ହୁଁ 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 ସେମିତି ଦିଅନି।
ନଡା ବଦଳରେ ଆଉ?
ସେଟାକୁ ବାନ୍ଧି ଦିଅ ସୂତାରେ ଆଗ, ଯୋଉଟା ହାତରେ ଧରିଛ।
ଏଟା ଏକାଥରେ ଗୁଡେଇ ଦେଇକି ବାନ୍ଧିଦେବି କାଗଜରେ।
ନାଇଁ, ଗୁଡାଅନି, ଗୁଡେଇଲେ କଣ ଚଉଡା ହବ କି? ସେମିତି କାଗଜକୁ ମୁଚୁଚା କରିକି ତା ଚାରିପଟରେ ରଖ।
ଦେଖନ୍ତୁ, ଆମେ କାଗଜରେ ଭଲ ଭାବରେ ତଳପଟୁ ବାନ୍ଧି ନେଇଛୁ। ଆପଣ ଚାହିଁଲେ ନଡ଼ା ଦେଇକି ବି ବାନ୍ଧି ପାରିବେ। ଦେଖନ୍ତୁ, ଆମେ ବର୍ତ୍ତମାନ ସାରୁପତ୍ରକୁ କେତେ ସୁନ୍ଦରରେ କାଟିକି ବର୍ତ୍ତମାନ ଏଇ ନଡ଼ା ଭିତରେ ତାକୁ ଭର୍ତ୍ତି କରିଦେବା। ଏଇଭଳି ଭାବରେ ଆମେ ଥାକ୍ ଥାକ୍ କରିକି ସବୁ ସାରୁପତ୍ରକୁ କାଟିକି ଭର୍ତ୍ତି କରିନେବା। ଦେଖନ୍ତୁ, ମୁଁ ୟୁଟ୍ୟୁବରେ ଖୋଜିଲି ଦୁହୁରି କେମିତି ପ୍ରସ୍ତୁତ ହୁଏ, ମୋତେ କିନ୍ତୁ ମିଳିଲାନି। ତ ନିଜେ ନିଜେ ଆଗରୁ ଦେଖିଥିଲି, ତ ନିଜେ ନିଜେ ଟ୍ରାଏ କରିଛି। ଦେଖନ୍ତୁ, ସୁନ୍ଦର ଦୁହୁରି ବନେଇବା ପାଇଁ। ବର୍ତ୍ତମାନ ଦେଖନ୍ତୁ, ୟାକୁ ଆମେ ବାନ୍ଧି ନେବା। ସବୁ ସାରୁପତ୍ରକୁ ଆମେ ଭର୍ତ୍ତି କରିନେଇଛେ କାଟିକି। ବର୍ତ୍ତମାନ ୟାକୁ ବାନ୍ଧିକି ରେଡ଼ି କରିନେଇଛୁ। ଦେଖନ୍ତୁ କେତେ ସୁନ୍ଦର ଦୁହୁରି ହେଇଛି। ଯେମିତି ହଉ ଆମେ ପ୍ରିପାରେସନ୍ କରିନେଇଛୁ।
ବର୍ତ୍ତମାନ ଆମର ପ୍ରିପାରେସନ୍ ସରିଯାଇଛି। କାଲି ଆପଣମାନେ ଦେଖିପାରିବେ, ଆମର ନେକ୍ସଟ ବ୍ଲଗ୍ରେ ଆସୁଛି ଠାକୁରଙ୍କର ମା ଖୁଦୁରୁକୁଣୀ ବା ମା ମଙ୍ଗଳାଙ୍କର ବିସର୍ଜନ। ଆଜିର ବ୍ଲଗ୍ରେ ଏତିକି। ଓକେ, ପୁଣି ଦେଖାହେବ ଆମର ନେକ୍ସଟ ବ୍ଲଗ୍ରେ। Bye bye.